କଣ୍ଟିଲୋ କଳାପଥର ଭାୟା ବାଘମାରି ରାଜପଥ ପାଲଟିଛି ମରଣଯନ୍ତା। ବେପରୁଆ ହାଇପା ଡ୍ରାଇଭର ଭାରସାମ୍ୟ ହରାଇ ପ୍ରାଚୀରକୁ ଦେଲା ଧକ୍କା। ହାଇପା ଧକ୍କାରେ କଳାପଥର ଉପ ଡାକଘର 100 ମିଟର ପ୍ରାଚୀର ଭାଙ୍ଗି ଚୁରମାର। ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଅଧୀନସ୍ଥ ବାଘମାରି କଳାପଥର କଣ୍ଟିଲୋ ରାସ୍ତା ବେଆଇନ ବାଲି ବୋଝେଇ ହାଇପା ଚାଳକଙ୍କ ଯୋଗୁଁ ସଦାବେଳେ ବିପଦପୂର୍ଣ୍ଣ ଲାଗି ରହୁଛି। ବ୍ୟବସାୟିକ ପେଣ୍ଠସ୍ଥଳ କଳାପଥର ବଜାର କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସବୁ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଫତେଗଡ଼ ରାମ ମନ୍ଦିର, ବିଜିପୁର ସାଇ ମନ୍ଦିର ସହ ପର୍ଯ୍ୟଟନ କେନ୍ଦ୍ର କଣ୍ଟିଲୋ ନୀଳମାଧବ ପୀଠକୁ ନେଇ ଅନେକ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ଦ୍ରୁତ ବେଗରେ ହାଇପା ଚାଳନା ପାଇଁ ଗାଡ଼ି ଏଇଠାରେ ଭାସି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟୁଥିବା ଦେଖାଯାଇଛି। ଅନୁରୂପ ଭାବରେ ସୋମବାର ସକାଳରେ ସୀତାମଳା ବାଲିଘାଟ ହେଲ୍ପର ବିହୀନ ଗାଡ଼ିରେ ଡ୍ରାଇଭର ଖୋର୍ଦ୍ଧା ଅଭିମୁଖେ ଯାଉଥିଲା ବେଳେ କଳାପଥର ବସଷ୍ଟାଣ୍ଡସ୍ଥିତ ପୋଷ୍ଟ ଅଫିସ ପ୍ରାଚୀରକୁ ଧକ୍କା ଦେଇ ଏକ ଲିମ୍ବ ଗଛରେ ମାଡ଼ ହୋଇ ଓଲଟି ପଡ଼ିଥିଲା। ବାଲି ବୋଝେଇ ହାଇପା ଗାଡ଼ି ଅତ୍ୟଧିକ ମଦ୍ୟପାନ ସହ କମିଶନ ବାଲି ବେପାର ଯୋଗୁଁ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ପିଟି ହୋଇ ଲିମ୍ବ ଗଛ ଉପରକୁ ଚଢ଼ିଯାଇ ଅଟକି ରହିଥିଲା। ଫଳରେ ଅଳ୍ପକେ ବଞ୍ଚି ଯାଇଥିଲେ କଳାପଥର ଅଞ୍ଚଳର ଗ୍ରାମବାସୀ। ଖବର ପାଇ ବୈଦେଶ୍ୱର ଥାନା ଆଇଆଇସି ସଞ୍ଜୟ କୁମାର ଜେନାଙ୍କ ସମେତ ଧଳାପଥର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ମଲ୍ଲିକ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ମଦ୍ୟପ ଗାଡ଼ି ଡ୍ରାଇଭର ସମେତ ହାଇପା ମାଲିକଙ୍କ ଉପରେ ସରକାର କଠୋର ଦଣ୍ଡବିଧାନ କରିବାକୁ କଳାପଥର ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନିୟୁଜ।